ଶପଥ ନେବାକୁ ବିତିଲାଣି 3 ଦିନ, ହେଲେ ଏପର୍ଯ୍ୟନ୍ତ ମିଳୁନି ବିଭାଗ। ମନ୍ତ୍ରିମଣ୍ଡଳ ବଣ୍ଟନରେ କାହିଁକି ହେଉଛି ବିଳମ୍ବ, ଉଠିଲା ପ୍ରଶ୍ନ। ବିଭାଗ ଭାଗବଣ୍ଟା ନେଇ ଅଙ୍କ ଛିଡୁନଥିବା ଚର୍ଚ୍ଚା। କାହାକୁ ମିଳିବ କେଉଁ ବିଭାଗ, ତାକୁ ନେଇ ସବୁଠି ଚର୍ଚ୍ଚା। କୁଏତରୁ ଫେରୁଛି ଦୁଇ ଓଡ଼ିଆଙ୍କ ମୃତଦେହ। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବ ମରଶରୀର। ରୋଜଗାର ପାଇଁ ଯାଇଥିଲେ, ହେଲେ ଫେରୁଛି ମରଶରୀର। ମୃତକଙ୍କ ଗାଁରେ ଶୋକାକୁଳ ପରିବେଶ। କୁଏତ ଅଗ୍ନିକାଣ୍ଡରେ ପ୍ରାଣ ହରାଇଛନ୍ତି 45 ଭାରତୀୟ। ଜି7 ସମ୍ମିଳନୀ ସାରି ଭାରତ ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ନେତାଙ୍କୁ ଭେଟି କଲେ ଦ୍ୱିପାକ୍ଷିକ ବୈଠକ। ଟେକ୍ନୋଲୋଜିର ଅପବ୍ୟବହାର ରୋକିବା ସହ ଲାଭ ସମସ୍ତଙ୍କୁ ମିଳୁ କହିଲେ ମୋଦି। ଚର୍ଚ୍ଚାରେ ମୋଦିଙ୍କ ସହ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ଆଲୋଚନା। ଗ୍ରୀଷ୍ମ ପ୍ରବାହରୁ ମିଳିବ ଆଶ୍ୱସ୍ତି। ଦକ୍ଷିଣ ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 17 ତାରିଖରୁ ସାରା ରାଜ୍ୟରେ ବଢ଼ିବ ବର୍ଷାର ପ୍ରଭାବ। ପାଣିପାଗ ବିଭାଗର ଆକଳନ। ରାଜ୍ୟରେ ମୌସୁମୀ ଅଗ୍ରସର ନେଇ ଅନୁକୂଳ ହେଉଛି ପାଗ। ଜୁନ୍ 22ରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଛତିଶା ନିଯୋଗ ବୈଠକରେ ସ୍ଥିର ହେଲା ନୀତି ନିର୍ଘଣ୍ଟ। ଭୋର 5ଟାରୁ ପହଣ୍ଡି, ଦିନ 3:40ରୁ ଗଜବେଶ, ରାତି 7:30ରୁ 10ଟା ସାହାଣ ମେଲା ଦର୍ଶନ। ଆଜି ରଜ ସଂକ୍ରାନ୍ତି। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ରଜ ଦୋଳି, ରଜ ପାନରେ ଜମୁଛି ଆସର। ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁ। ସକାଳୁ ବିଭିନ୍ନ ମନ୍ଦିରରେ ପ୍ରବଳ ଭିଡ଼। ଟି20 ବିଶ୍ୱକପ୍ ସୁପର 8ରୁ ପାକିସ୍ତାନ ବିଦା। ଆଜି ଭାରତ କାନାଡା ମୁକାବିଲା। ପ୍ରଥମ ତିନିଟି ମ୍ୟାଚ୍ ଜିତି ପୂର୍ବରୁ ସୁପର 8ରେ ପହଞ୍ଚି ସାରିଛି ରୋହିତ ବାହିନୀ।